ମହାରାଜ ବସୁଦେବ ଚିନ୍ତା କରୁଛନ୍ତି କିଭଳି ଭାବରେ ତାଙ୍କର ସହଧର୍ମିଣୀକୁ ଏ ବିବାହର ଦିବ୍ୟ ଲଗ୍ନରେ ନେଇକରି ଯାଉଥିବା ବେଳେ କଂସ ଯେତେବେଳେ ମାରିଦେବାକୁ ବସିଛି, କେମିତି କଂସ କବଳରୁ ଉଦ୍ଧାର କରିବେ। ନାନାଦି ପ୍ରକାର କଥା ବୁଝାଉଛନ୍ତି। ସାମ, ଦାନ, ଦଣ୍ଡ, ଭେଦ, ରାଜନୀତିର ଏ ଚାରି ଭାଗ ଯାକ ପ୍ରୟୋଗ କରୁଛନ୍ତି। ଆଗ ପ୍ରଶଂସା କରି କହୁଛନ୍ତି, ମହାରାଜ, ଭଉଣୀକି ମାରିକିରି ଆପଣ କି ଯଶ ଅର୍ଜନ କରିବେ? ଦେହ ତ ପାଇଲେ ମୃତ୍ୟୁ ନିଶ୍ଚିନ୍ତ, ତେଣୁ ଆପଣ ସେଥିରୁ କ୍ଷାନ୍ତ ହୁଅନ୍ତୁ। ପୁନର୍ବାର ଆଜି କ'ଣ ବସୁଦେବ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହିଣୀର କେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏହାର ସୁତ ତୋତେ ମାରି, ଏ ତୋର ନୁହଇ ବୈରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବୀ ସର୍ବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବସୁଦେବ ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି, ହେ ମହାରାଜ କଂସ, ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହିଣୀର କେଶ। ମହାରାଜ, ଆପଣଙ୍କ ଭଉଣୀର କେଶକୁ ଯେଉଁ ଧରିଛନ୍ତି ଛାଡ଼ି ଦିଅନ୍ତୁ। ଏତୋର ନୁହଁ ବୈରୀ, ଏହାର ସୁତେ ତୋତେ ମାରି। ମହାରାଜ, ଇଏ ଦେବକୀ ତ ଆପଣଙ୍କର ଶତ୍ରୁ ନୁହେଁ, ୟାର ଗର୍ଭରୁ ଜନ୍ମ ହେବା ପୁତ୍ର ଗୁଡ଼ିକ ହେଉଛନ୍ତି ଆପଣଙ୍କର ଶତ୍ରୁ। ଦେବକୀ ଆପଣଙ୍କର ଶତ୍ରୁ କି? କଂସ ବୁଝିଲା ରେ, ସତେ ତ, ହଁ, ଇଏ ତ ମୋର ଶତ୍ରୁ ନୁହଁ, ୟାଠୁ ଯେଉଁ ଛୁଆ ଜନ୍ମ ହେବ ସିଏ ହେଉଛି ମୋର ଶତ୍ରୁ। କିନ୍ତୁ ମହାରାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖିକିରି କହୁଛି, ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ଏ ଦେବକୀ ତ ତୁମର ଶତ୍ରୁ ନୁହଁ, ତାର ସନ୍ତାନ ତୁମର ଶତ୍ରୁ। କିନ୍ତୁ ମୁଁ ପିତା, ମୁଁ ବସୁଦେବ ତ୍ରିବାର ସତ୍ୟ କରି କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଏଠି ଯେତେ ଅଛନ୍ତି ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ଦେବକୀକି ଆପଣ ବଞ୍ଚାନ୍ତୁ। କେଶ ଏହାର ବିକଳ ଲାଭ ଦେଇ ରଖିବି ମୂଳ, ଏ ମୂଳକୁ ବଞ୍ଚାନ୍ତୁ, ଯାହା ଇଏ ଗଛରେ ଫଳ ଫଳିବ ମୁଁ ଦେବି। ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଭଗବାନଙ୍କୁ ସାକ୍ଷୀ ଦେଖି ସାକ୍ଷୀ ରଖି କହୁଛି ଯେ ଯେତେ ଇଏ ପିଲା ଜନ୍ମ କରିବ ମୁଁ ସବୁ ତୁମ ପାଖରେ ନେଇ ଦେବି। କିନ୍ତୁ ବିଚାରୀ ୟାକୁ ଛାଡ଼ି ଦିଅନ୍ତୁ, ଏଡ଼େ ବଡ଼ ପାପ କାମ କରନ୍ତୁନି ମହାରାଜ। କଂସ ବିଚାର କଲେ ବସୁଦେବ ସତ୍ୟସନ୍ଧ, ସେ ଏତେ ପେଞ୍ଚ ପାଞ୍ଚ କଥା ଜାଣନ୍ତିନି। ପ୍ରକୃତରେ ମୋର ତ ଶତ୍ରୁ ନୁହଁ ଦେବକୀ, ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଶତ୍ରୁ। ତାହେଲେ ବସୁଦେବ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତାହେଲେ ମୁଁ ଦେବକୀଙ୍କୁ କ'ଣ ପାଇଁ ମାରିବି? ବରଂ ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ ହେଉଥିବ ଆଉ ମୁଁ ତାକୁ ମାରି ମାରି ଚାଲିଥିବି, ମୋର ଯିଏ ଶତ୍ରୁ ମୁଁ ତାକୁ ମାରିଦେବି। ତେଣୁ ମୋର ତ ସେ ଶିଶୁଙ୍କ ଠେଇ ରହିଲା କାମ, ଆଠି କ'ଣ କାମ ଅଛି? କଂସ ଆଜି ବସୁଦେବଙ୍କର କଥାକୁ ବିଶ୍ୱାସ କଲା, ଜାଣିଲା ଯେ ବସୁଦେବ ସତ୍ୟସନ୍ଧ, ସେ ମିଛ କହି ଶିଖିନାହାନ୍ତି, ତାଙ୍କ ଦ୍ୱାରା ମିଛ ହେଇପାରିବ ନାହିଁ, ଚାଲବାଜି କଥା ସେ ଜାଣିନାହାନ୍ତି। ତେଣୁ ବସୁଦେବର ବୋଲ ଶୁଣି ଗୋବିନ୍ଦ, କଂସ ହିଁ ମନେ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାରି ମଣିଲା ବିଶ୍ୱାସ ଗୋବିନ୍ଦ, ଛାଡ଼ିଲା ବହିଣୀର କେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ହୋଇବେ ନିଜନେ ଗୋବିନ୍ଦ, ଗଲେ ସେ ଯେ ଯାହା ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ସତ୍ୟସନ୍ଧ ବସୁଦେବ ତ୍ରିବାର ସତ୍ୟ କରି ଦଶ ଦିଗ ପାଳକୁ ସାକ୍ଷୀ ରଖି କହିଦେଲେ, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ, କେଶଉ ଏହାର ବିକଳ ଲାଭ ଦେଇ ରଖିବି ମୂଳ। କଂସ ଏ କଥାକୁ ଶୁଣିଲା ପରେ ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ବହିଣୀର କେଶ। କଂସ ବିଶ୍ୱାସ ଗଲା ବସୁଦେବଙ୍କ କଥାରେ, ନିଜର ଭଉଣୀର କେଶକୁ ମାଡ଼ି ବସି ଧରିଥିଲା, ଡାହାଣ ହାତରେ ଖଡ଼ଗ, ବାଁ ହାତରେ ଭଉଣୀର କେଶ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥାନ୍ତା। କିନ୍ତୁ ବସୁଦେବଙ୍କର ଏ ମଧୁର ବଚନ, ଶାନ୍ତ ସ୍ଥିର କଥା ଶୁଣିଲା ପରେ, ସତ୍ୟ ବଚନ ଶ୍ରବଣ କଲା ପରେ କଂସର ବିଶ୍ୱାସ ହେଲା, ନିଜର ଭଉଣୀର କେଶକୁ ଛାଡ଼ିଦେଲା। ଆନନ୍ଦ ହୋଇ ବେନି ଜନେ ଗଲେ ସେ ଯେଯାହା ଭୁବନେ। ତାପରେ ବନ୍ଧୁ ତ ଶଳା ଭିଣେଇ ହିସାବରେ ହେବେ, ତେଣୁ ପୁଣି ଆନନ୍ଦ ହେଲେ, ତା ବୁଝିଗଲା ରହସ୍ୟ, ପ୍ରକୃତରେ ଇଏ ତ ମୋର ଶତ୍ରୁ ନୁହଁ, ୟାର ଗର୍ଭସ୍ଥ ସନ୍ତାନ ମୋର ଶତ୍ରୁ। ଆଉ ସିଏ ଯଦି ପ୍ରତ୍ୟେକ ପିଲାଙ୍କୁ ଦେବକୀ ଯେତେ ପ୍ରସବିବା ମୋର ନିକଟେ ଦେବୀ ସର୍ବ ବୋଲି କହିଲାଣି, ଆଉ ବନ୍ଧୁବାନ୍ଧବରେ କାହିଁକି ଅପଡ଼ ହେବ, ମୋର ତ ଶତ୍ରୁ ସିଏ, ମୁଁ ତାଙ୍କୁ ମାରିବି। ତେଣୁ ଉଭୟ ଖୁସି ହେଇକିରି ଚାଲିଲେ, ଆନନ୍ଦ ହୋଇ ବେନି ଜନେ ଗଲେ ସେ ଯେଯାହା ଭୁବନେ। ଦୁଇ ଜଣ ଯାକ ଖୁସି ହେଇକିରି କଂସ ତା ବାଟରେ ଗଲା, ବସୁଦେବ ତାଙ୍କ ବାଟରେ ଗଲେ। ୟା ଭିତରେ ବିବାହଘରର କେତେ ଦିନ ବିତିଗଲା, କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବରସ ବରସ କେ ସୁତ ହୋଇଲା ଏକଇ ଦୁହିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଥମେ ହୋଇଲା ତନୟେ, ରୂପେ ଶୋଭିତ କାମ ପ୍ରାୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ପୁତ୍ର ଦେବ ହିଁ କେମନ୍ତେ, ସତ୍ୟ ଯେ କରିଛି ଯୁକତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲି ଡାକ ଦେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତିମଧ୍ୟରେ ବିବାହର ପରେ ପରେ ଅନେକ ଦିନ ବିତି ଯାଇଛି। ବସୁଦେବ ଦେବକୀ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ବାପା ମା ହବାର ସୌଭାଗ୍ୟ ପ୍ରାପ୍ତ ହେଇଛନ୍ତି। ଅର୍ଥ ମା ଦେବକୀ ଦେବୀ ଗର୍ଭବତୀ ହେଇଛନ୍ତି। ଠିକ୍ ସାଧାରଣ ମଣିଷ ଯେମିତି ମାତୃଗର୍ଭରେ ରୁହେ ଏବଂ ସମୟ ଅନୁସାରେ 10 ମାସ 10 ଦିନ ହେଲେ ଭୂମିକି ଆଗତ ହେଇଥାଏ, ସେମିତି ଦେବକୀ ଦେବୀଙ୍କର ପ୍ରଥମ ସନ୍ତାନ ସୃଷ୍ଟି ହେଲା। ବିବାହଘର କିଛି ଦିନ ପରେ ସେଇ ପିଲାଟିକି ପାଇଲା ପରେ, ଆହା, ବାହାଘରର କେତେ ଦିନ ପରେ ଯେତେବେଳେ ପୁଅଟିଏ ପାଆନ୍ତି, ସେ ମା ବାପାଙ୍କ ମନରେ କି ଆନନ୍ଦ। ଆଜି ବସୁଦେବ ଦେବକୀ ପରସ୍ପର ପୁତ୍ରକୁ ପାଇ ବେଶ ଆନନ୍ଦ ଅନୁଭବ କରୁଛନ୍ତି। କିନ୍ତୁ ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ପ୍ରଥମ ପୁଅଟିକି ପାଇଲା ପରେ ବାପାର ମନରେ ଯେତେ ଆନନ୍ଦ, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ପୁତ୍ର ଦେବଇ କେମନ୍ତେ ସତ୍ୟ କି କରିଛି ଯୁଗତେ। ମୁଁ ତ ସତ୍ୟସନ୍ଧ ବସୁଦେବ, କଥା ଦେଇଛି ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବି ସର୍ବ। କ'ଣ କରିବି, ଏଇଭଳି ପୁତ୍ରକୁ କ'ଣ କିଏ ନେଇ କଂସ ହାତରେ ଦିଏ? କିନ୍ତୁ ମୁଁ ତ ସତ୍ୟସନ୍ଧ, କଥା ଦେଇଛି। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକଦେଲା, ହେ କୃଷ୍ଣ ପ୍ରଭୁ, ମୁଁ ପରା ସେଇ ବାପା, ନିଜ ପୁଅକୁ ନେବି ଆଜି କଂସ ହାତରେ ଧରେଇ ଦେବା ପାଇଁ। କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ମୋତେ ଯେଉଁ ବିଶ୍ୱାସ କରିଛି କଂସ, ମୁଁ ସତ୍ୟସନ୍ଧ ବୋଲି, ମୁଁ ମିଥ୍ୟାବାଦୀ ହେଇପାରିବିନି। ମୁଁ କହିଛି ନା ଯେ ଏ ବୃକ୍ଷରେ ଯେତେ ଫଳ ଫଳିବ ମୁଁ ଦେବି, କେକ କେଶ ଏହାର ବିକଳ, ଲାଭ ଦେଇ ରଖିବି ମୂଳ, ତ ମୂଳକୁ ରଖିବି ଲାଭ ତାକ ଦେଇ ଚାଲିବି। ଆଉ ଏ ପୁଅକୁ ଧରି ସ୍ନେହ କରିବା, ଗେହ୍ଲା କରିବା ବେଶୀ ସମୟ ଠିକ୍ ନୁହେଁ। ଯେତେ ବେଶୀ ସମୟ ଆକୁ ଧରିବି ସେତେ ଆସକ୍ତି ମୋର ବଢ଼ିଯିବ, ଆଉ ଆସକ୍ତି ହିଁ ଦୁଃଖର କାରଣ ହେବ। ନା ଦେବକୀ, ଦିଅ, ମୁଁ ତୁମ ଭାଇ ପାଖରେ ପ୍ରତିଶ୍ରୁତି ଦେଇଛି, ତମେ ଯେତେ ପିଲା ଜନ୍ମ କରିବ ଗୋଟିଏ ପରେ ଗୋଟିଏ ପିଲାକୁ ନେଇ ତୁମ ଭାଇଙ୍କି ଦେଇକିରି ଆସିବି। ମନେ ପଡ଼ୁଛି ତୁମ ସେଦିନ ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିଥିଲ, ତୁମରି ଭାଇ ତୁମରି କେଶକୁ ଧରିଥିଲା ବାମ ହାତରେ, ଦକ୍ଷିଣ ହାତରେ ଖଡ଼ଗ ଧରିଥିଲା, ଗଣ୍ଡିମୁଣ୍ଡ ଅଲଗା କରିଦେଇଥାନ୍ତା। ମୁଁ ତାଙ୍କ ହାତ ଧରି ବିନମ୍ର ଭାବରେ କେତେ ବୁଝେଇଲି ଆଉ ପ୍ରତିଶ୍ରୁତି ଦେଇଥିଲି, ତମେ ଯେତେ ପିଲା ଜନ୍ମ କରିବ ଗୋଟିଏ ପରେ ଗୋଟିଏ ନେଇ ମୁଁ ତାକୁ ଦେଇ ଚାଲିବି। ଆଉ କେମିତି ମୁଁ ମିଥ୍ୟାବାଦୀ ହେବି? ଦିଅ ସେ ପୁତ୍ରକୁ ଦିଅ, ମୁଁ ନେଇଯାଉଛି। ଆଜି ଛାତିକି କଠୋର କରି, ହୃଦୟରେ କୋହ, ଆଖିରେ ଆଖିଏ ଲୁହ, ତଥାପି ସତ୍ୟସନ୍ଧ ବସୁଦେବ ନିଜକୁ ସମ୍ଭାଳି ପୁଅଟିକି ଧରି ଯାଉଛନ୍ତି। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ତନୁ ମୋ ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହସିଣ ବସୁଦେବ ଚାହିଁ, କହଇ ବିଶ୍ୱାସ କରାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସେଇ ସଦ୍ୟଜାତ କଅଁଳା ଶିଶୁଟିକି ଧରି ବସୁଦେବ ଯାଇ ପହଞ୍ଚିଗଲେ ଭୋଜରାଜ କଂସଙ୍କ ଦରବାରରେ। ତ ଦରବାରରେ ଅନେକ ଦରବାରୀ ମାନେ ଉପସ୍ଥିତ ଅଛନ୍ତି। ଏହି ସମୟରେ ନେଇ ବସୁଦେବ ଯେତେବେଳେ ଛୁଆଟିକି ତଳେ ଥୋଇଦେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ତଳେ ସେ ବାଳକଟିକି ଯେତେବେଳେ ଶୁଆଇ ଦେଇଛନ୍ତି, ଦେଖି ଚକିତ ସଭାଜନେ କଂସ ବିଚାରୁ ଅଛି ମନେ। ସମସ୍ତେ ଚକିତ ହେଇଗଲେ, ଆହା କି ସୁନ୍ଦର ଛୁଆଟେ, ଆରେ ତଳେ ଆଣି ବସୁଦେବ ଶୁଆଇଦେଲେ, ବସୁଦେବ ତଳେ ଆଣି ଶୁଆଇଦେଲେ। କିନ୍ତୁ ବସୁଦେବ ଜାଣିଛନ୍ତି ଏ ଛୁଆ ତ ମୁଁ ସିନା ଜନ୍ମ ଦେଇଛି, କିନ୍ତୁ ମୋର ନୁହଁ। ମୋ ସତ୍ୟ ସନ୍ଧ ମୁଁ କଥା ଦେଇଛି ଯେ ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ଯେତେବେଳେ ଛୁଆଟିକି ଶୁଆଇ ଦେଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମିତ ହେଇଯାଉଛନ୍ତି। କଂସ ଅସୁର ହେଲେ ମଧ୍ୟ ସେ କୁନି ଛୁଆଟିକି ଦେଖି ତାର ଯୋଉ କନିଅର କଢ଼ ଭଳି କୁନି କୁନି ପାଦ, କୁନି କୁନି ହାତ, ଅସୁର ବୋଲି କ'ଣ ତାର ହୃଦୟ ନାହିଁ? ଗୋଟିଏ ମୁହୂର୍ତ୍ତକ ଭିତରେ ତା ହୃଦୟରେ ବାତ୍ସଲ୍ୟ ସ୍ନେହର ଫଲଗୁ ଖେଳିଗଲା। ସେ ଛୁଆଟିକି ଦେଖୁ ଦେଖୁ କଂସ କହିଲା, ବସୁଦେବ ଇଏ କ'ଣ? ଆରେ ମୁଁ କହିଥିଲି ବୋଲି ତୁମେ ସତରେ ସେଇ ପ୍ରଥମ ପିଲାଟିକୁ ଆଣିକିରି ଆସିଛ? ମୁଁ ଜାଣିଲି ତମେ ସତ୍ୟସନ୍ଧ, ସତ୍ୟ ରକ୍ଷା କରି ଆଣିଛ, ତମେ ମୋର ବିଶ୍ୱାସ ଯୋଗ୍ୟ ଲୋକ, ମୋ ବିଶ୍ୱାସ ରକ୍ଷା କରିଛ ତୁମେ। ହେଲେ ଇଏ ଛୋଟ ପିଲା, ଇଏ କ'ଣ ମୋର ବୈରୀ? ନା ନା ନା, ଆରେ ୟାକୁ ନେଇଯା, ତମେ ତମ ସତ୍ୟ ରକ୍ଷା କରି ଆଣିଛ, ଠିକ୍ ଅଛି। ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ଇଏ ପିଲା ମୋର ବୈରୀ ନୁହଁ। 2 3 4 5 6 7 ବି ନୁହଁ, ଯୋଉଟା ଅଷ୍ଟମ ପିଲାଟା ସେଇଟା ମୋର ବୈରୀ। କାହିଁକିନା ମୋତେ ଆକାଶବାଣୀ ହେଇଛି ଅଷ୍ଟମ ଗର୍ଭ ପିଲା ହିଁ ମୋର କାଳଦଣ୍ଡ ଫାଶୀ। ଏ କଥା ଶୁଣି ବସୁଦେବ ବଡ଼ ଚକିତ ହେଇଗଲେ। ହେ ମୁଁ ତ କଥା ଦେଇଛି ଯେତେ ପ୍ରସବିବ ଦେବକୀ ଆଣି ଦେବି, କିନ୍ତୁ ରାଜା ଫେରେଇ ଦେଉଛନ୍ତି ନେଇଯାଅ ନେଇଯାଅ ବୋଲି। ତଥାପି ବିଶ୍ୱାସ ଯାଉନି ବସୁଦେବଙ୍କର ଏ କଂସ ପ୍ରତି, କାରଣ ଏଟା ଦୁଷ୍ଟଟା ନା। ତେଣୁ ଶୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କ୍ଷଣକେ ରହିଣ ବିଚାରୀ, ପୁଣି କୁମର କୋଳେ ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ।
ଗୋବିନ୍ଦ ମକରନ୍ଦ।
ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁତକୁ ଦେଖିଣ ଦେବକୀ, ଆନନ୍ଦ କେ ପାରିବ ଲେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବାରମ୍ବାର ଯେତେବେଳେ କଂସ ତାଗିଦ କରି କହିଲେ, ଆରେ ବସୁଦେବ, କହୁଛି ପରା ପିଲାଟାକୁ ନେଇଯା।
ଜୟ।
ଆରେ ଇଏ ମୋର ଶତ୍ରୁ ନୁହଁ, ଯୋଉଟା ଅଷ୍ଟମ ପିଲା ହେଇଟା ମୋର ଶତ୍ରୁ, ଯା କହିଲି ନେଇଯା ବୋଲି ବାରମ୍ବାର ତାଗିଦ କରନ୍ତେ ବସୁଦେବ ବିଶ୍ୱାସ ଯାଉନାହାନ୍ତି। କାହିଁକିନା ଜାଣିଛନ୍ତି ଏଇଟା ଦୁଷ୍ଟଟା, ଏବେ କହୁଛି ନେଇଯା, ପୁଣି କେତେବେଳେ ଛଡ଼େଇକିରି ମାରିବ କିଏ କହିବ। ବରଂ ଏବେ ମରିଗଲେ ଦୁଃଖ ହେବନି, ଯଦି କିଛି ଦିନ ପିଲାଟିକି ପାଳନ ଲାଳନ କଲା ପରେ ପୁଣି କଂସ ଛଡ଼େଇକିରି ମାରେ, ତାହେଲେ ତାହା ଆହୁରି ଦୁଃଖ ବଳିଯିବ। ତେଣୁ ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏଇଟା ଦୁଷ୍ଟଟା, ଇଏ ଦାନବଟା, ଇଏ ଦୁରାଚାରୀ। ଯେବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ, ଯଦି ବାହୁଡ଼େଇ ନେବି ପୁଣି ଇଏ ମାରିବ, ତେଣୁ କ'ଣ କରିବି? ଏମିତି ଆଜି ବସୁଦେବ ବିଚାର କରୁଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।